ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଢଳେଇ ସିଡ଼ି ରଡ଼ ବାଇଣ୍ଡିଙ୍ଗ କରିବୁ। ପ୍ଲେନ୍ ରଡ଼ ବାଇଣ୍ଡିଙ୍ଗ ନୁହେଁ, ଆଜି ଡବଲ ଜାଲି କରାଯିବ, ଯାହା କ୍ରାଙ୍କ କରାଯିବ। ଆଉ କେମିତି କ୍ରାଙ୍କ କରାଯାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ କାମ ସାଇଡ଼୍ ନେଇଯିବି, ଦେଖିବେ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡବଲ କ୍ରାଙ୍କ ଜାଲି ଢଳେଇ ସିଡ଼ି ପାଇଁ କେମିତି ବାଇଣ୍ଡିଙ୍ଗ କରାଯାଉଛି। ପ୍ଲେନ୍ କଲାବେଳକୁ ପ୍ଲେନ୍ରେ କ'ଣ ହେଉଛି? ପ୍ଲେନ୍ରେ ମାନେ ତାର ତ ଫ୍ଲାଟ୍ଟି ପତଳା ରହୁଛି। ପତଳା ରହିଲା ପରେ ସିଡ଼ି ଅଳ୍ପ ଦିନ ଗଳି ପଡ଼ିବାର ସମ୍ଭାବନା ଅଛି। କାରଣ ଦେଖନ୍ତୁ, ଇଏ ରହିଲା 4 ଇଞ୍ଚ, ତା ଉପରେ ରହିଲା 6 ଇଞ୍ଚ, 10 ଇଞ୍ଚ। 10 ଇଞ୍ଚ ହେଲା ବେଳକୁ ଆମ ରଡ଼ କାମ ଠିକ୍ କରିବା ଦରକାର। ରଡ଼ କାମ ଯଦି ଭୁଲ ହେବ, ସିଡ଼ି ଅଳ୍ପ ଦିନରେ ଗଳି ଯାଇପାରେ। ଆଉ ଟିକେ, ଆଉ ଟିକେ ପଟାମୁଣ୍ଡ। ହଁ, ସେଇ ହଁ, ମାର
ମାର। 5, 5, 10, 15, 15, 15, 15, 20, 20, 25, 30, 30, 35, ତାପରେ 40। ମାର, ସୂତା ମାର। ହଁ, 5 5 ମରା ହେଲା। ବର୍ତ୍ତମାନ ପୁରା 4ରେ ରଡ଼ ରହିବ, 4 4 ରହିବ, ରଡ଼କୁ ରଡ଼ ରହିବ 4। ଦେଖନ୍ତୁ, ଯେମିତି ଛାତ ରଡ଼ ବିଛାଯାଏ ତଳ ଉପରେ ସେମିତି। ବର୍ତ୍ତମାନ ପାଇଁ କ୍ରାଙ୍କ ଟେକା ଯାଇଛି, ଦେଖନ୍ତୁ ଭଲ ଭାବେ। ବାସ୍, ଏମିତି କ୍ରାଙ୍କ ଟେକି ଦେବେ। ଟେକି ଦେଲା ପରେ ଏଟା ହେଉଛି L/4। ଯେତିକ ଲମ୍ବ ଥିବ ତାକୁ ଚାରି ଭାଗ କରାଯିବ। ଚାରି ଭାଗ କରିଦେଲେ ଦୁଇ ଭାଗ ରହିବ ମଝିରେ, ଆଉ ଗୋଟେ ଭାଗ ତଳକୁ, ଆଉ ଗୋଟେ ଭାଗ ଉପରକୁ। ଛାତ ରଡ଼ ଯେମିତି L/4, ଇଏ ବି ବାଇଣ୍ଡିଙ୍ଗ ଦେଖନ୍ତୁ। ତାପରେ ତଳେ ହ୍ୟାଙ୍ଗ ବାର ଦିଆଯିବ। ତାପରେ ଯୋଉଠି ରଡ଼ ଦିଆଯିବ, ମରାଯିବ। ଏପଟେ ଦେଖୁଛି, ଦେଖନ୍ତୁ, ଏ କ୍ରାଙ୍କ ଉଠାଯାଉଛି। କ୍ରାଙ୍କ ଉଠେଇ ସାରିବା ପରେ ଦେଖନ୍ତୁ, ଏପଟେ ଏଇ କ୍ରାଙ୍କ ଉଠା ହେଲା। ଏହାପରେ ସବୁ ରଡ଼ ପଡ଼ିବ। ୟା ଭିତରେ ରଡ଼ ଗଳାଯିବ। କ୍ରାଙ୍କ ଉଠା ହେଲା, ତା ଭିତରେ ରଡ଼ ଗଳାଯିବ।
ଏଇ ଟେନ୍ ନେ, ଏଇପଟ ଲେଣ୍ଡିଂ ରୋଡ଼, ଏଇ ରୋଡ଼ରୁ ନେ। ହଁ, ସେଇଠି 5 ନେ, ମାର ସେଇଠି, ମାର ସେଇଠି ଚିହ୍ନ।
ଗୋଟେ 10, ଗୋଟେ 8, ସବୁ 5 5ରେ ଚିହ୍ନ ଦିଆହେଲା, 4 4 ରହିବ ପୁରା। ଇଏ ରୋଡ଼ ଗଲା ଛାତ ଉପରକୁ। ଦେଖନ୍ତୁ, ଏପଟ ରୋଡ଼ ଛାତ ଉପରୁ, ଛାତ ରହିଲା ଲେଣ୍ଡିଂ। ଇଏ ବି ସେମିତି କରାଯିବ। କ'ଣ L/4ରେ ବାଇଣ୍ଡିଙ୍ଗ କରାଯିବ। ତଳ ରୋଡ଼ ରହିଲା, ଉପରକୁ ପଳେଇଗଲା। ଦେଖନ୍ତୁ, ତାପରେ ସମ୍ପୂର୍ଣ୍ଣ ବାଇଣ୍ଡିଙ୍ଗ କରାଯିବ। ବାଇଣ୍ଡିଙ୍ଗ କଲା ପରେ ହ୍ୟାଙ୍ଗ ବାର, ଟପ୍ ଏକ୍ସଟ୍ରା ସବୁ କିଛି ପଡ଼ିବ। ଛାତ ରୋଡ଼ ଯେମିତି ବାଇଣ୍ଡିଙ୍ଗ କରାଯାଏ ସେମିତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଉପରେ ବି ରୋଡ଼ ଅଛି, ତଳ ଉପର ପୁରା। ଇଏ ଉପରକୁ ପଳେଇଲା, ଇଏ ରହିବ ତଳ ରୋଡ଼, ସେ ଉପର ରୋଡ଼। ତାପରେ ଏଠି ଦେଖନ୍ତୁ, ବାଇଣ୍ଡିଙ୍ଗ କରିସାରିବା ପରେ ତଳ ଯେଉଁ ହ୍ୟାଙ୍ଗ ବାର ପୁରା ଯାଇଛି, ଆରପଟ ରୁମ୍ କଲି, ସରି, ଯେଉଁ ଲ୍ୟାଣ୍ଡିଂରେ ଯେଉଁ ରୋଡ଼ ଆସିଛି, ସେଠି ସେମିତି ଡବଲ କ୍ରାଙ୍କ କରାଯିବ। ତାପରେ ଏସବୁ ଚିହ୍ନ।